ବଲାଙ୍ଗୀର ବ୍ୟବସାୟୀ ଅପହରଣ ମାମଲାରେ ବଡ଼ ଟ୍ୱିଷ୍ଟ। ଲେଡି ଏସ୍ଆଇଙ୍କୁ ଗିରଫ କଲା ପୋଲିସ। ଲିଙ୍କରେ ଜଣେ ସାମ୍ବାଦିକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ସୂଚନା। ଗିରଫଦାରୀ ନେଇ ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି। ଚର୍ଚ୍ଚିତ ବଲାଙ୍ଗୀର ବ୍ୟବସାୟୀ ଅପହରଣ ମାମଲାରେ ଏକ ବଡ଼ ଓ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ଏହି ଅପହରଣ ପଛରେ ଜଣେ ପୋଲିସ ଅଧିକାରୀ ଏବଂ ଜଣେ ସାମ୍ବାଦିକଙ୍କ ସମ୍ପୃକ୍ତି ଥିବା ପଦାକୁ ଆସିବା ପରେ ବଲାଙ୍ଗୀର ପୋଲିସ ଦୁହିଁଙ୍କୁ ଗିରଫ କରିଛି। ଗିରଫ ପୋଲିସ ଏସ୍ଆଇ ସ୍ନେହମଞ୍ଜରୀ ସାହୁ ଏହି ଅପହରଣ ମାମଲାର ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁର ଭଉଣୀ ବୋଲି ଜଣାପଡ଼ିଛି। ପୂର୍ବରୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ ଏବଂ ସହଯୋଗୀ ସଞ୍ଜିତ ବେହେରାକୁ ଗିରଫ କରିଥିଲା ପୋଲିସ। ଗତ ଶୁକ୍ରବାର ଦିନ ଜାତୀୟ ରାଜପଥ ରାଣ୍ଡା ଛକ ନିକଟରୁ ନରେନ୍ଦ୍ର ସାହୁଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କରାଯାଇଥିଲା। ଅପହରଣର ଦିନକ ପରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଅପହୃତ ବ୍ୟବସାୟୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା ପୋଲିସ। ହନୁମାନ ପଇସା ପାଇଁ ଏହି ଅପହରଣ ହୋଇଥିବା ସୂଚନା ମିଳିଥିଲେ ବି 2 କୋଟି 70 ଲକ୍ଷ ଟଙ୍କା ଅଭିଯୁକ୍ତ କେଉଁଠୁ ପାଇଛି, ସେ ନେଇ ତଦନ୍ତ କରୁଛି ପୋଲିସ। ବ୍ୟବସାୟୀ ଅପହରଣ ଘଟଣା ବଡ଼ ଟ୍ୱିଷ୍ଟ। ଲେଡି ଏସ୍ଆଇଙ୍କୁ ପୋଲିସ ଗିରଫ କରିଛି। ଏହି ଲିଙ୍କରେ ଜଣେ ସାମ୍ବାଦିକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ସୂଚନା। ଗିରଫଦାରୀ ନେଇ ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି। ଚର୍ଚ୍ଚିତ ଅପହରଣ ଏ ମାମଲାରେ ବଡ଼ ଏବଂ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ବଲାଙ୍ଗୀର ବ୍ୟବସାୟୀ ଅପହରଣ ମାମଲାରେ ଜଣେ ପୋଲିସ ଅଧିକାରୀ ଏବଂ ଜଣେ ସାମ୍ବାଦିକଙ୍କ ସମ୍ପୃକ୍ତି ଥିବା ପଦାକୁ ଆସିବା ପରେ ବଲାଙ୍ଗୀର ପୋଲିସ ଦୁହିଁଙ୍କୁ ଗିରଫ କରିଛି। ପୋଲିସ ଏସ୍ଆଇ ସ୍ନେହମଞ୍ଜରୀ ସାହୁ ଏହି ଅପହରଣ ମାମଲାର ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁର ଭଉଣୀ ବୋଲି ଜଣାପଡ଼ିଛି। ପୂର୍ବରୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ, ସହଯୋଗୀ ସଞ୍ଜିତ ବେହେରାକୁ ପୋଲିସ ଗିରଫ କରିଥିଲା। ଗତ ଶୁକ୍ରବାର ଦିନ ଜାତୀୟ ରାଜପଥ ନିକଟରୁ ବ୍ୟବସାୟୀ ଜଣଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କରାଯାଇଥିଲା। ଅପହରଣର ଦିନକ ପରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଅପହୃତ ବ୍ୟବସାୟୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଚିତ୍ତରଞ୍ଜନ, ଇଏ ଅପହରଣ, ବ୍ୟବସାୟୀଙ୍କ ଅପହରଣ ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଥିଲା ଏବଂ ତାପରେ ଯେତେବେଳେ ଏ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି, ଜଣେ ଏସ୍ଆଇଙ୍କୁ ଏହି ମାମଲାରେ ଗିରଫ କରାଯିବା, ଜଣେ ସାମ୍ବାଦିକଙ୍କୁ ଗିରଫ କରାଯିବା, ଏ ପୁରା ମାମଲାରେ ଏମାନଙ୍କର ସମ୍ପୃକ୍ତି କ'ଣ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ସୁନିତା, ଯଦି କହିବା ଆଜି ବଲାଙ୍ଗୀର ପୋଲିସ ଗୋଟିଏ ଚାଞ୍ଚଲ୍ୟକର ଖବର ଗୋଟିଏ ପ୍ରକାର ରହିଛି ଆମେ କହିପାରିବା। କାରଣ ଯେଉଁ ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ମୋଟାମୋଟି ଦେଖିଲେ ଆଜି ଯାହା ତାଜା ଖବର, ଚାଞ୍ଚଲ୍ୟ ଖବର ଆସିଛି, ଜଣେ ସାମ୍ବାଦିକକୁ ଏବଂ ଜଣେ ପୋଲିସ ଏସ୍ଆଇଙ୍କୁ ମଧ୍ୟ ଗିରଫ କରିଛି ବଲାଙ୍ଗୀର ପୋଲିସ। ମୋଟାମୋଟି ଦେଖିଲେ ଏଇ ଯେଉଁ ଅପହରଣ ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ରହିଛି ସୁନିତା, ଆଉ କିଛି ସମୟ ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ ବଲାଙ୍ଗୀର ଏସ୍ପି ଅଭିଳାଷଜୀ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଯେଉଁ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଯେଉଁ ଗତ ଶୁକ୍ରବାର ଦିନ ଯେଉଁ ଅପହରଣ କରାଯାଇଥିଲା, ଶନିବାର ଦିନ ତା ପରଦିନ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଗତକାଲି ବଲାଙ୍ଗୀର ପୋଲିସ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ଆଜି ଯେତେବେଳେ ପୁଣି ତାଜା ଖବର ଆସିଛି, ଜଣେ ପୋଲିସ ଏସ୍ଆଇ ଏବଂ ଜଣେ ସାମ୍ବାଦିକଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି ବଲାଙ୍ଗୀର ପୋଲିସ। ମୋଟାମୋଟି ଦେଖିଲେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ କ୍ଷିତୀଶ ସାହୁ, ତାଙ୍କ ଭଉଣୀ ପୋଲିସ ଏସ୍ଆଇ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ ଏବଂ ଅପରପକ୍ଷରେ ଦେଖିଲେ ଜଣେ ସାମ୍ବାଦିକ ଯିଏ ଭୁବନେଶ୍ୱରର ସାମ୍ବାଦିକ, ତାଙ୍କୁ ଉଠାଇ ଆଣିଛି ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଉଭୟଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଛି ଏବଂ ଏହା ମଧ୍ୟ ବଲାଙ୍ଗୀର ପୋଲିସ ସୂଚନା ଦେଇଛି, ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ। ଅର୍ଥାତ୍ ସମସ୍ତଙ୍କ ନଜର ରହିଛି ଏଇ ଯେଉଁ ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ଆଉ କିଏ କିଏ ଗିରଫ ହେବେ। କିନ୍ତୁ ମୋଟାମୋଟି ଯଦି ଦେଖିଲେ, ଗତକାଲି ଯେତେବେଳେ ଉତ୍ତରାଞ୍ଚଳ ଆଇଜି ସୂଚନା ଦେଇଥିଲେ, ଯିଏ ବି ଏଇ ଘଟଣାରେ ସମ୍ପୃକ୍ତି ରହିଛି କାହାକୁ ଛଡ଼ାଯିବ ନାହିଁ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ରହିଥିଲା, ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା, ପୋଲିସ ଆଇଜି କହିଥିଲେ ହନୁମାନ ପଇସାରୁ ଏଇଭଳି ଏକ ଅପହରଣ ଭଳି ଘଟଣା ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ ବଲାଙ୍ଗୀର ଏସ୍ପି କହିଥିଲେ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ ଚାଲିଛି। କାହିଁକି ଅପହରଣ ହେଲା?
ଦିଗରୁ ଘଟଣାର ତଦନ୍ତ ଚାଲିଛି ଏବଂ ପୂର୍ବରୁ ଦୁଇ ଗିରଫ ହୋଇଥିଲେ, ବର୍ତ୍ତମାନ ଜଣେ ପୋଲିସ ଏସ୍ଆଇ ସାମ୍ବାଦିକ ଗିରଫ ହେବା, ଆଗକୁ କେଉଁମାନଙ୍କୁ ଆଉ ଗିରଫ କରାଯାଉଛି, କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏ ଚାଞ୍ଚଲ୍ୟକର ଅପହରଣ ଘଟଣାରେ, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ।